ଦେଖନ୍ତୁ, ଏବେ ଯେତିକି ଯେଉଁଟା ହେଉଛି କରୋନା କଟକଣା ଦରକାର ହିଁ ଆମେ କରିବାକୁ ପଡ଼ିବ। ତାପରେ ପ୍ରଶାସନ ଯେଉଁ ଇଏ 7 ଦିନ ଦେଇଛନ୍ତି, ତାଙ୍କେ କ'ଣ ତାଙ୍କର ଦୃଷ୍ଟିକୋଣ କ'ଣ ହେଉଛି, ଯେଉଁ ଆମେ ଯଦି ଅଧିକ ଦିନ ଦେବା ବୋଲେ ସେ ମାନେ ଯେଉଁ ମହାରାଷ୍ଟ୍ର, ଗୁଜୁରାଟ, କେରଳ ଏ ଯେଉଁଠି କରୋନା ପୁରା ଜୋରଦାର ଅଛି, ସେଇଠୁ ଲୋକମାନେ ଯେଉଁ ଗଞ୍ଜାମବାସୀ ମାଆଙ୍କ ଠାକୁରାଣୀ ଯାତ୍ରା ବୋଲି ଜାଣିଲେ ତାଙ୍କେ ପ୍ଲାନିଂ କରି ପଳାଇ ଆସିବେ ବୋଲି ପ୍ରଥମ ଫେଜ୍ରେ 7 ଦିନ ଦେଇଛନ୍ତି। ଯଦି 7 ଦିନ ପରେ ଯଦି ପରିସ୍ଥିତିଟା ଠିକ୍ଠାକ୍ ଅଛି ବୋଲେ ପ୍ରଶାସନ ସେଇଟାକୁ ବଢ଼ାଇବା ପାଇଁ କହିଛନ୍ତି। ଆମେ ତାକୁ ଧରିକିରି ଯାହା ନୀତି ନିୟମ ଥିବ, ଯେତିକି ଦିନ ଦେବେ ତାକୁ ଧରିକିରି ହିଁ ଆମେ ଫଳ ଏ ବର୍ଷ ପାଇଁ ଭଲ ହେବାକୁ ପଡ଼ିବ। 9 ତାରିଖ ଦିନ ଆମର ପ୍ରଥମେ ଆମେ ମା ଖରାବେଳେ ଯେଉଁ 10ଟା 11ଟା ବେଳକୁ ମାଆଙ୍କୁ ଡାକରା ପାଇଁ ଯିବୁ। ତାପରେ ସନ୍ଧ୍ୟା 5ଟାରେ ମାଆଙ୍କର ଚାଙ୍ଗୁଡ଼ି ପୂଜା ହେବ। ସେଇଥିରେ ଗୋଟେ ଦୀପଟି ରଖିବେ, ତାପରେ ଗୋଟେ ଇଟାମାଲି ଫୁଲର ଗୁମ୍ଫା ରଖିବେ, ତାପରେ ତାକୁ ପୂଜା ଅର୍ଚ୍ଚନା ସବୁ ଯାହା ନୀତି ନିୟମ ଅଛି ସବୁ ପାଳନ କରିବେ। ତାପରେ ଆମେ ରାତି 10ଟା 11ଟା ସମୟରେ ଆମେ ଗୋଟିଏ ଦେଶରା ସାହି ଯେଉଁ ମାଆଙ୍କ ପୀଠମ ଘର ପାଖରୁ ଆମେ ଗୋଟିଏ ପଟୁଆରରେ ସବୁ ବ୍ରହ୍ମପୁର ପବ୍ଲିକକୁ ସବୁ ଉପସ୍ଥିତ ଥିବେ, ସବୁ ପଟୁଆରରେ ଯାଇକରି ମାଆଙ୍କର ଯେଉଁ ମନ୍ଦିର ଯେଉଁଟା ହେଉଛି ମାଆଙ୍କ ଶାଶୁଘର, ସେଇଠିକି ଯିବୁ। ସେଇଠି ଗଲା ପରେ ଯେଉଁ ଚାଙ୍ଗୁଡ଼ିରେ ଯେଉଁ ଇଠାମାଲି ଫୁଲର ଗୁମ୍ଫା ଥିବ, ସେଇଟା ମାଆଙ୍କ ମସ୍ତକରେ ରଖାହେବ। ତାପରେ ମାଆଙ୍କୁ ପ୍ରାର୍ଥନା କରିବୁ। ଯେତେବେଳେ ମା ପ୍ରସନ୍ନ ହେବେ, ସେ ଫୁଲ ଖସି ପଡ଼ିବ। ଖସି ପଡ଼ିଲେ ମା ଆଜ୍ଞା ଦେଲେ ବୋଲି ପୁଣି ସେଇ ଚାଙ୍ଗୁଡ଼ିରେ ସେ ଫୁଲଟା ରଖିକି ଦେଶୀବେରା ସାହି ଆସିବୁ। ଦେଶୀବେରା ମାଆଙ୍କ ଯେଉଁ ଅସ୍ଥାୟୀ ମନ୍ଦିର ହେଇଛି, ସେଇଠି ମା ରହି।